ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି। ବୈତରଣୀ ଓ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଜିଲ୍ଲାର ଦଶରଥପୁର, ଯାଜପୁର, କୋରେଇ ଏବଂ ବିଞ୍ଝାରପୁର ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଦଶରଥପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତର 75ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି।
ଯାଜପୁରରେ ବନ୍ୟା। ବୈତରଣୀ ଓ ତାର ଶାଖା କାଣୀ ଓ ବ୍ରାହ୍ମଣୀ ନଦୀ ପାଣି ଆଣିଛି ବିପଦ। ବୈତରଣୀର ଦତ୍ତପୁରରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ବନ୍ୟା ସୁଅରେ ଭାସି ଯାଉଥିବା ବେଳେ ଜଣେ ଲୋକଙ୍କୁ ଗାଁ ଲୋକେ ବାଉଁଶ ସାହାଯ୍ୟରେ ଉଦ୍ଧାର କରିଛନ୍ତି। କାଣୀ ନଦୀର ନୂଆ ଶାସନରେ 150 ଫୁଟର ଘାଇ ଯୋଗୁଁ ଗାଁ ଗଣ୍ଡାରେ ପଶିଛି ବନ୍ୟା ଜଳ। ଯାଜପୁର ବ୍ଲକର ଖଇରାବାଦ, ପଣସା, ସିମିଳିଆ, ଦଶରଥପୁର ବ୍ଲକର କୟାଁ, କମାରଢିହ, କସପା, ମଲ୍ଲିକାପୁର ସମେତ ବିଞ୍ଝାରପୁର ଓ କୋରେଇ ବ୍ଲକର ମୁକୁନ୍ଦପୁର ଓ ବନ୍ଦାଳ ଆଦି ଗାଁ ଜଳମଗ୍ନ ହୋଇଛି। ଗାଁରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ଭୋକ ଉପାସରେ ଲୋକେ।
ଗତ ବର୍ଷଠୁ କିଛି ନଥିଲା, ଏ ବର୍ଷ ଅତିରିକ୍ତ ବନ୍ୟା ହେଇଛି। ଆଉ ବିଲ ବାଡ଼ି ସବୁ ଯାହା କରିଥିଲୁ ସବୁ ରୋଇ ସାରିଥିଲୁ, ପଚିବ ସବୁ, ଆଉ ରହିବନି କିଛି।
ପାଣି ପଶିଯାଇଛି, ଘରୁ ବାହାରି ହେଉନି, କୁଆଡ଼େ ଯାତାୟାତ କରିପାରୁନି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
ଲୋକ କେମିତି ଅବସ୍ଥାରେ ଅଛନ୍ତି, ଖାଇବା ପିଇବା କେମିତି?
ଲୋକ ବର୍ତ୍ତମାନ ସେଟା ଘରେ ରୋଷେଇବାସ ନାହିଁ। ରିଲିଫ ଏପର୍ଯ୍ୟନ୍ତ କିଛି ସରକାର ତରଫରୁ କିଛି ଆସିକି ପହଞ୍ଚୁନାହିଁ।
ବୈତରଣୀ ନଦୀର ଆଖୁଆପଦାଠାରେ 20 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦଶରଥପୁରର ବିଭିନ୍ନ ସ୍ଥାନରେ 3ଟି ଘାଇ ସୃଷ୍ଟି ହେବା ଯୋଗୁଁ ବନ୍ୟା ପାଣିରେ ବୁଡ଼ିଛି ତଳିଆ ଅଞ୍ଚଳ। ଉଚ୍ଚ ସ୍ଥାନ ଓ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଜିଲ୍ଲାର 50,000ରୁ ଅଧିକ ଲୋକ ଜଳବନ୍ଦୀ ରହିଥିବା କହିଛି ଜିଲ୍ଲା ପ୍ରଶାସନ। ସ୍ଥିତି ମୁକାବିଲା ଲାଗି ପ୍ରଶାସନ ସବୁ ପ୍ରକାର ଉଦ୍ୟମ ଜାରି ରଖିଥିବା ଜିଲ୍ଲାପାଳ କହିଛନ୍ତି।
3 ଦିନ ହେଲାଣି ବର୍ଷା ହେଉଛି, ତାପରେ ନଈ ବଢ଼ି ଆଇଲା, ଆଉ 4 ଦିନ ହେଲା ଆମ ଚୁଲି ଜଳୁନାହିଁ। ସରକାରକୁ କହୁଛୁ ଆମେ କିଛି ସାହାଯ୍ୟ କରିବା ନେଇକି, ସେ ତ ଏପର୍ଯ୍ୟନ୍ତ କିଛି କହିଲେ ନାହିଁ କି ଆଇଲେ ନାହିଁ, କିଛି ଦେଲେ ନାହିଁ। ଆମେ ଫେରେ କେମିତି ବଞ୍ଚିବୁ?
ଯେଉଁ ଅଞ୍ଚଳରେ ଲୋକମାନେ ଜଳମଗ୍ନ ଅବସ୍ଥାରେ ଥିବେ ଏବଂ ଇଭାକୁଏଟେଡ୍ ହେଇଥିବେ, ସେଇଭଳି ଲୋକମାନଙ୍କୁ ଫ୍ରି କିଚେନର ବ୍ୟବସ୍ଥା ବିଡିଓ ମାନେ ଯଦି ଫିଲ୍ କରିବେ ସେମାନେ କରିପାରିବେ ଏବଂ ସେମାନଙ୍କୁ 3 ଦିନର ration as per relief code ତାଙ୍କୁ ଦିଆଯିବ।
ବନ୍ୟାକୁ ନେଇ ଆତଙ୍କିତ ଲୋକେ। ସେପଟେ ପ୍ରଶାସନ ପକ୍ଷରୁ ଜାରି ରହିଛି ଘାଇ ମରାମତି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।